Paragraph number 6. One day, when I was in the fifth standard at Rameswaram Elementary School, a new teacher came to our class. ଦିନେ ମୁଁ ଯେତେବେଳେ ଫିଫ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥାଏ, ଫିଫ୍ଥ କ୍ଲାସ୍ରେ ପଢ଼ୁଥାଏ ରାମେଶ୍ୱରମ ଏଲିମେଣ୍ଟାରୀ ସ୍କୁଲରେ, ସେତେବେଳେ ଯାଏଁ ସବୁ ଠିକ୍ଠାକ୍ ଚାଲିଛି, ବଢ଼ିଆ ଅଛି। ମୋର ଗୋଟେ କଥା ମନେ ପଡ଼ୁଛି, ସେ ସମୟରେ ଜଣେ ନୂଆ ଟିଚର୍ ଆସିଲେ ଆମ କ୍ଲାସ୍କୁ। ସେ ବର୍ତ୍ତମାନ ସେ ସ୍କୁଲକୁ ନୂଆ ନୂଆ ବୋଧହୁଏ ଆସିଥିଲେ। ଆମେ କହିଲୁ, ଆମର ପୁରୁଣା ଟିଚର୍ କାହାନ୍ତି, ଗୋଟେ ନୂଆ ଟିଚର୍ କିଏ ଜଣେ ଆସିଲେଣି। I used to wear a cap which marked me as a Muslim, and I always sat in the front row next to Ramanath Shastri. ତେଣୁ ମୁଁ ଗୋଟେ କ'ଣ ମୁସଲିମ ହିସାବରେ ମୁଁ ଗୋଟେ କ୍ୟାପ୍ଟେ ପିନ୍ଧିବି, ତୁମେମାନେ ପିକ୍ଚର ଦେଖିପାରୁଥିବ। ତେଣୁ ସେ ଗୋଟେ କ୍ୟାପ୍ ପିନ୍ଧୁଛନ୍ତି, ଯେହେତୁ ସେ ମୁସଲିମ, ଯେଉଁ ଗୋଲ ଟୋପି, ଜାଲିଦାର ଟୋପି, ତାକୁ ଗୋଟେ ପିନ୍ଧୁଛନ୍ତି। ଆଉ ମୁଁ ସଦାବେଳେ ବସେ ମୋ ସାଙ୍ଗ ପାଖରେ, ଯାହା ନାଁ ହେଲା ରାମନାଥ ଶାସ୍ତ୍ରୀ। ଯିଏ କ'ଣ ପିନ୍ଧେ? ସିଏ ତ ବ୍ରାହ୍ମଣ, ସିଏ ଆଉ କ'ଣ ସେ ଟୋପି ପିନ୍ଧିବ କି? ତ ସିଏ କ'ଣ ପିନ୍ଧିଛି ନା ସାକ୍ରେଡ଼ ଥ୍ରେଡ଼, ପଇତା ପକେଇଛି। ବ୍ରାହ୍ମଣମାନେ ଯେମିତି ପଇତା ପକେଇଛନ୍ତି, ସେ ବ୍ରାହ୍ମଣର, ତେଣୁ ପଇତା ପକେଇଛି। The new teacher could not stomach a Hindu priest's son sitting with a Muslim boy. ତେଣୁ ଏ ଯେତେବେଳେ ଟିଚର୍ ଆସିଗଲେ ଆଉ ଦେଖିଦେଲେ, କହିଲେ, ଆରେ ଇଏ କ'ଣ? ଇଏ ଗୋଟେ ବ୍ରାହ୍ମଣ ପିଲା, ତୁମେ ସମସ୍ତେ ବସିଛ, ସେ ବ୍ରାହ୍ମଣ ପିଲାଟା ପାଖରେ ସେ ମୁସଲିମ ପିଲାଟା କାହିଁ ବସିଛି? In accordance with our social ranking, as the new teacher saw it, I was asked to go and sit on the back bench. ତେଣୁ ଆମର ଯେଉଁ ସୋସିଆଲ ରାଙ୍କିଙ୍ଗ ଯେଉଁ ହିସାବରେ ହେଉଛି, ତାକୁ ସେ ନୂଆ ଟିଚର ଦେଖିଲେ, ଦେଖିକି ମୋତେ କହିଲେ ଯେ ବର୍ତ୍ତମାନ ତୁ ଉଠେ, ଯାଇକି ସେ ପଛପଟ ବେଞ୍ଚରେ ବସ। ହେଲା, ତାମାନେ ଏକଦମ ପଛକୁ ପଳା। I felt very sad and so did Ramanath Shastri. ମୋତେ ବହୁତ ଖରାପ ଲାଗିଲା ଆଉ ରାମନାଥ ଶାସ୍ତ୍ରୀକୁ ବି ବହୁତ ଖରାପ ଲାଗିଲା। କାହିଁକି ନା ଆମେ ଏତେ ଜିନିଷ ସବୁ ଜାଣିନୁ, ରିଲିଜନ୍ ଏସବୁ ଡିଫରେନ୍ସ ଗୁଡ଼ା ଆମକୁ ଜଣା ନାହିଁ, ଆମେ ଛୋଟ ପିଲା। ସାଙ୍ଗଠୁ ସାଙ୍ଗ ଗୋଟେ ଅଲଗା ହେଇଗଲା, ଏଇଟା ହେଲା କଷ୍ଟ, ଆଉ କିଛି ନାହିଁ। He looked utterly downcast as I shifted to my seat in the last row. ତେଣୁ ସେ ମୋତେ ପୁରା ନିଚା କରିକି ଦେଖିଲା। କେମିତି? ଆଖି ପୁରା ମାନେ କାନ୍ଦିଲା ଭଳିଆ ହେଇଗଲାଣି। He looked utterly downcast, ବହୁତ ସ୍ୟାଡ଼, ବହୁତ ଡିପ୍ରେସ୍ଡ ହେଇଗଲାଣି, ଦୁଃଖିତ ହେଇଗଲାଣି, ମୁଁ ଯେତେବେଳେ ପଛକୁ ପଳେଇଲି ମୋ ସିଟ୍କୁ ଲାଷ୍ଟକୁ। The image of him weeping when I shifted to the last row left a lasting impression on me. ତ ତା କଥା କହିଲେ ଏବେ ଯାଇ ମୋର ମନେ ପଡ଼ୁଛି, ବହୁତ ସମୟ ଧରି ଏଇଟା ମୋର ମନେ ରହିଲା। ମୁଁ ଯେତେବେଳେ ତା ମୁହଁକୁ ଅନେଇଦେଲି ଆଉ ସେ କାନ୍ଦିଲା, ଲୁହ ବୋହିଯାଉଛି, ବୁଝିଯାଉଛି ତ? ତ ଏଇଭଳି କିଛି ଇମ୍ପ୍ରେସନ୍ ମୋର ସେଇ ସମୟରେ ହେଲା। ତେଣୁ ଇଏ ହେଉଛି ସେ ସିଚୁଏସନ୍। ମୁଁ ଯଦି କହିବି, ମୋ ସମସ୍ତଙ୍କ ଲାଇଫ୍ରେ ହୁଏତ ହେଇନଥିବ, ତ କିଛି କିଛି ପିଲାଙ୍କ ଲାଇଫ୍ରେ ବି ସେମିତି କିଛି ଘଟଣା ଘଟିଥାଏ। ଯେମିତି ତୁମକୁ ଯଦି ନିଜ ସାଙ୍ଗଠୁ ଅଲଗା କରିକି ଆଉ ଗୋଟେ ସେକ୍ସନ୍କୁ, ତୁମମାନେ କେତେବେଳେ ଫିଲ୍ କରିଥିବ, ଆଉ ଗୋଟେ ସେକ୍ସନ୍କୁ ତୁମକୁ ନେଇଯିବେ କି ନହେଲେ କିଛି ଗୋଟେ ସେପାରେଟ୍ କରିଦେବେ, ବେଞ୍ଚ ଚେଞ୍ଜ କରିଦେବେ, ସିଟ୍ ଆରେଞ୍ଜମେଣ୍ଟ ଏପଟ ସେପଟ କରିଦେବେ। ଏମିତି ହେଲେ ବହୁତ ଦୁଃଖ ଲାଗେ, ବହୁତ ଇମୋସନାଲ୍। ଆମେ ଛୋଟ ପିଲା ସେ ସମୟରେ ଥିବା, ଆମେ ଜାଣିନଥିବା ଏତେ ଶୁଣୁ। ଆମେ ଜାଣିବା ଆମ ସାଙ୍ଗ ପାଖରେ ଆମେ ବସିବା, ତା କପିରୁ ଆମେ କପି କରିକି ଲେଖିଦେବା, ହୋମୱାର୍କ କିଛି ବସିଦେବା କି ବସିକି ମଜାମସ୍ତି କରିବା, ମିଶିକି ଖାଇବା ଲୁଚିକି, ହେଲା, ଅନ୍ୟ କିଏ ବେଞ୍ଚ ତଳେ ଲୁଚି ଲୁଚିକା ଖାଇଦେବା, ଯେମିତିକି ଅନ୍ୟମାନେ କିଏ ଦେଖି ନପାରିବେ। ଏମିତି ବହୁତ ଜିନିଷ ଅଛି। ଛାଡ଼। Paragraph 7. After school, we went home and told our respective parents about the incident. ଆମେ ଘରକୁ ଗଲୁ, ସ୍କୁଲ ସରିଲା ପରେ ଘରକୁ ଗଲୁ ଆଉ ଆଜି ଦିନର ଯାହା ସବୁ ହେଇଥିଲା, ଏଇ ବିଷୟରେ ନିଜ ନିଜ ପ୍ୟାରେଣ୍ଟସ୍କୁ ସବୁ ଜଣେଇଲୁ ଯେ ଏମିତି ସବୁ ଆଜି ଘଟିଲା, ୟାର ଅର୍ଥ କ'ଣ କ'ଣ ଆମେ କିଛି ଜାଣିନୁ, ଏମିତି ସବୁ କଲେ। ତେଣୁ Lakshman Shastri summoned the teacher. Lakshman Shastri ବର୍ତ୍ତମାନ କ'ଣ କଲେ? ସେ ଟିଚରକୁ ଡକେଇଲେ। ଆଣ୍ଡ ଇନ୍ ଆୱାର ପ୍ରେଜେନ୍ସ, ଆମରି ସାମ୍ନାରେ, ଆମେ ଥିବା ସମୟରେ ସେ ଟିଚରକୁ କ'ଣ କଲେ? କହିଲେ, ବହୁତ କିଛି କଥା କହିଲେ। କହିଲେ ଯେ he should not spread the poison of the social inequality and communal intolerance in the minds of innocent children. ତାକୁ କହିଲେ ଯେ ଦେଖ, ତମେ ଏଇ ପ୍ରକାର କାମ କରନି। ପିଲାମାନେ ସିନା ବୁଝିପାରିନାହାନ୍ତି, କିନ୍ତୁ ଆମେ ବଡ଼ ଲୋକମାନେ ସବୁ ବୁଝିପାରୁଛୁ। ତମେ ଏଇଭଳି ବିଷ ଆମ ସୋସାଇଟିରେ ବିଲକୁଲ ସ୍ପ୍ରେଡ଼୍ କରନି। ଏଇ ପ୍ରକାର ଇନିକ୍ୱାଲିଟି, ଏଇ ପ୍ରକାର କମ୍ୟୁନାଲ ଇନଟଲରାନ୍ସ, ଯେଉଁଟାକି ଜଣେ ଅନ୍ୟ ଜଣକୁ ନିଚା ଦେଖୁଥିବ, ସେଇଭଳିଆ ସିଚୁଏସନ୍ କିଛି ଯେମିତି ନ ହୁଏ। ଏମାନେ ହେଲେ ଛୋଟ ପିଲା, ୟାଙ୍କୁ ଜଣା ନାହିଁ କିଛି। ଆଉ ଖାସ୍ କରିକି ଆମ ସୋସାଇଟିରେ ଏଇ ଜାଗାରେ ଏଇଭଳି କିଛି ହୁଏ ନାହିଁ, ଅନ୍ୟ କେଉଁଠି ହୋଇଥାଇପାରେ। He bluntly asked the teacher to either apologize or quit the school and the island. ତେଣୁ ସେ ସିଧା ସିଧା ଭାବରେ ତାଙ୍କୁ କହିଦେଲେ ଯେ ତମେ ଆପୋଲୋଜାଇଜ୍ କର, ମାନେ କ୍ଷମା ମାଗ, ନହେଲେ ସ୍କୁଲ ଆଉ ଏ ଆଇଲ୍ୟାଣ୍ଡ ଛାଡ଼ିକି ପଳାଅ। Not only did the teacher regret his behavior, but the strong sense of conviction Lakshman Shastri conveyed ultimately reformed this young teacher. ତେଣୁ ସେ ଟିଚର କେବଳ ରିଗ୍ରେଟ୍ କଲେ ସେୟା ନୁହଁ, ସେ ବହୁତ ଦୁଃଖ ପ୍ରକାଶ କଲେ, ବହୁତ ଅନୁତପ୍ତ ହେଲେ। ତା ସହିତ ଗୋଟେ ଷ୍ଟ୍ରଙ୍ଗ ସେନ୍ସ ମଧ୍ୟ ତାଙ୍କର ଆସିଲା ଯେ ଯାହା ତାଙ୍କୁ କନଭିକ୍ଟ ମାନେ କରେଇଲେ, କନଭିନ୍ସ କରେଇଦେଲେ ଲକ୍ଷ୍ମଣ ଶାସ୍ତ୍ରୀ, ସେ କହିଲେ ଯେ ନାଇଁ, ମୋର ଦୋଷ ହେଇଛି, ମୁଁ ଦୋଷୀ। ଏବଂ ତାପରେ ସେ ତାଙ୍କୁ କନଭେ କରେଇଲେ ଯେ ଏଇ କଥା ଗୁଡ଼ାକ ସେ ସବୁ ଶୁଣିକି ଜାଣିକି ନିଜ ମନରେ ମଧ୍ୟ ତାଙ୍କର ପରିବର୍ତ୍ତନ ଆସିଲା ସେ ନୂଆ ଟିଚର, ୟଙ୍ଗ ଟିଚରଙ୍କର। ତାପରେ କ'ଣ ହେଲା? ପାରାଗ୍ରାଫ 8ରେ ଦେଖିବା। ଅନ୍ the whole, ମୋଟାମୋଟି ଭାବରେ ଦେଖିବାକୁ ଗଲେ, the small society of Rameswaram was very rigid. ବହୁତ କଠିନ, ବହୁତ ଷ୍ଟ୍ରିକ୍ଟ ଆମେ କହିଦେଇପାରିବା। ରାମେଶ୍ୱରମର ଛୋଟିଆ ସୋସାଇଟି, ଯେତିକି ବି ଅଳ୍ପ ଲୋକ ତା ଭିତରେ ରହୁଛନ୍ତି ସେମାନେ କେମିତିରେ ନା in terms of segregation of different social groups. ଏଇ ଯେଉଁ ଅଲଗା ଅଲଗା ସୋସିଆଲ ଗ୍ରୁପ୍ ତୁମେ କରୁଛ, ସେଗ୍ରିଗେସନ୍ କରୁଛ, ଏଇଗୁଡ଼ାକ ହେଇପାରିବନି। ଏଇଥିରେ ସେ ବହୁତ ଷ୍ଟ୍ରିକ୍ଟ। ଆମେ ସମସ୍ତେ ଗୋଟେ ଆଉ ଗୋଟେ ହେଇକି ହିଁ ଚଳିବାର ଅଛି। However, my science teacher Shiva Subramania Iyer, though an orthodox Brahmin with a very conservative wife, was something of a rebel. କିନ୍ତୁ ସେ ଯାହା ବି ହଉ, ମୁଁ ଯଦି କହିବି ଏଇଭଳି ବହୁତ ଲୋକ ଅଛନ୍ତି, ତାହେଲେ ଆଉ ଜଣେ ମଧ୍ୟ ୟା ଭିତରେ ଆସୁଛନ୍ତି ଲିଷ୍ଟରେ, ଯିଏ ହେଉଛନ୍ତି ମୋର ସାଇନ୍ସ ଟିଚର। ତାଙ୍କ ନାଁ ହେଲା ଶିବ ସୁବ୍ରମଣ୍ୟ ଆୟର, ଯିଏକି ଯେହେତୁ ସେ ଜଣେ ଅର୍ଥୋଡକ୍ସ ବ୍ରାହ୍ମଣ ଫ୍ୟାମିଲି ମଧ୍ୟ ହେଲା, ସେ ଜଣେ ବ୍ରାହ୍ମଣ ଫ୍ୟାମିଲି ଆଉ ତାଙ୍କର ୱାଇଫ୍ ମଧ୍ୟ ବହୁତ କନଜରଭେଟିଭ୍, ମାନେ ସେ ପୁରୁଣା ଖାଇଲାତର ଲୋକ, ପୁରୁଣା ଜିନିଷକୁ ଧରିକି ବସିବେ। କିନ୍ତୁ ନିଜେ ସୁବ୍ରମଣ୍ୟମ ଆୟର ଜଣେ ବହୁତ ବଡ଼ ରିବେଲ୍। ରିବେଲ୍ ମାନେ ଯିଏ ଓଲଟା କାମ କରେ, ଯିଏ ଠିକ୍ କାମ କରେ, ଯେଉଁଟାକି ଲୋକମାନଙ୍କୁ। ସୋ ତାଙ୍କ ୱାଇଫ୍ ବହୁତ ହି କନଜରଭେଟିଭ୍, ଯିଏକି ଜଣେ ରିବେଲ୍ର ଗୋଟେ ୱାଇଫ୍। ତେଣୁ ପ୍ରାୟ ସ୍ତ୍ରୀ ଲୋକ ସବୁ ସେମିତି ଥାଆନ୍ତି, ଆଉ ସେଇ ସମୟରେ ବୋଧେ ସେୟା ହେଇଥିଲା। ଆଉ ଯେଉଁମାନେ ବହୁତ ହି କନଜରଭେଟିଭ୍, ସେମାନେ ବାହାରକୁ, ପୁରୁଷ ଲୋକମାନେ ସେ ଟିକେ ଖୋଲା ଥାଆନ୍ତି, ସ୍ତ୍ରୀ ଲୋକମାନେ ଟିକେ ଅଧିକ ଏସବୁ ଜିନିଷ ଗୁଡ଼ାକ ଧରନ୍ତି। ତେଣୁ କିଛି ଅସୁବିଧା ନାହିଁ ଏଥିରେ, ଯାହା ଲାଇଫ୍ ଯେମିତି ବଞ୍ଚୁଛି। ତ he did his best to break social barriers so that people from varying backgrounds could mingle easily. ତ ସିଏ ଏଇଭଳି ଭାବରେ ଶିବ ସୁବ୍ରମଣ୍ୟମ ଆୟର ସିଏ ଚାହୁଁଥିଲେ ଆଉ ସଦାବେଳେ ଏଇଆ ଚେଷ୍ଟା ଚଲାଇଥିଲେ ଯେ ଏଇଭଳି ଯେଉଁ ସୋସିଆଲ ବ୍ୟାରିୟର ଗୁଡ଼ିଏ ଅଛି, ଯେଉଁ ଆମ ସୋସାଇଟି ଭିତରେ ଏତେ ସବୁ ଅସୁବିଧା ଗୁଡ଼ିଏ ଅଛି, ତାକୁ ଯେମିତି ବ୍ରେକ୍ କରାଯିବ, ଯାହାଦ୍ୱାରା କି ବହୁତ ବ୍ୟାକଗ୍ରାଉଣ୍ଡର ଲୋକ ସେମାନେ ମିଶିପାରିବେ ଆରାମରେ।
ଅଲଗା ଅଲଗା ବ୍ୟାକଗ୍ରାଉଣ୍ଡର ଲୋକ, କାହା ଭିତରେ କିଛି ଭେଦଭାବ ଯେମିତି ନଥିବ। ଇଏ ସିନା ଏଇଟା କହିଦେଉଛନ୍ତି, ଯେହେତୁ ତାଙ୍କର ଇଏ ବାହାରେ ବୁଲୁଛନ୍ତି ଏବଂ ବହୁତ ଲୋକଙ୍କ ସହିତ ମିଶୁଛନ୍ତି ବୋଲି ୟାଙ୍କ ମନରେ ସେଇଟା ଆସିଛି। ଯେହେତୁ ସେ ଜଣେ ୱାଇଫ୍, ତାଙ୍କର ଯେଉଁ ସେ ଜଣେ ଫିମେଲ୍ ହିସାବରେ, ଓମେନ୍ ହିସାବରେ, ସିଏ ତ ଘର ଭିତରେ ସଦାବେଳେ ରହିଲେ। ତେଣୁ ସିଏ କାହିଁକି ଅନ୍ୟ ଜଣଙ୍କ ସାଥିରେ କାହିଁକି ମିଶିବେ, କାହିଁକି ସେ ଏତେ କଥା ଜାଣିବେ? ତେଣୁ ସିଏ ତାଙ୍କ ବାଟରେ ଠିକ୍ ଅଛନ୍ତି। He used to spend hours with me and would say, ତେଣୁ ସେ ଯିଏ ସାଇନ୍ସ ଟିଚର୍ ଅୟର କ'ଣ କହନ୍ତି କଲାମକୁ, ବହୁତ ସମୟ ତାଙ୍କ ସହିତ ବିତାନ୍ତି, ଘଣ୍ଟା ଘଣ୍ଟା, ଏବଂ ତାକୁ କହନ୍ତି ଯେ କଲାମ, I want you to develop so that you are on par with the highly educated people of the big cities. ତେଣୁ ତୁ ଏମିତି ଭାବରେ ଡେଭଲପ୍ କରେ, ମୁଁ ଚାହୁଁଛି ଯେ ତୁ ଏତେ ଡେଭଲପ୍ କରେ ଯେ ତୁ ପୁରା ସେଇ ଲୋକମାନଙ୍କ ସମାନରେ ବା ତାଙ୍କଠୁ ଅଧିକା ଉପରକୁ ଯିବୁ, ଯେଉଁ ବଡ଼ ବଡ଼ ସହରମାନଙ୍କରେ ଯେଉଁ ଏଜୁକେଟେଡ଼, ହାଇଲି ଏଜୁକେଟେଡ଼ ଲୋକ ଅଛନ୍ତି, ତାଙ୍କଠୁ ବି ଆହୁରି ଅଧିକ ଯେମିତି ଯାଇପାରିବୁ। ହେଲା ତ? Paragraph 9. One day he invited me to his home for a meal. ଥରେ ଖାଇବା ବା ଭୋଜନ ପାଇଁ ଗୋଟେ ସେ ନିମନ୍ତ୍ରଣ କଲେ, ମୋତେ ଡକିଲେ ଯେ ଆସେ ଆମ ଘରକୁ ଆଜି ଖାଇବାକୁ ତୁ ଆସିବୁ। କିଏ? ତାଙ୍କ science teacher Iyer. His wife was horrified at the idea of a Muslim boy being invited to dine in her ritual pure kitchen. ସେ କହିଲେ କ'ଣ ହେଲା, ତାଙ୍କ ୱାଇଫ୍କୁ ଯେତେବେଳେ କହିଲେ, ତାଙ୍କ ୱାଇଫ୍ ଏକଦମ ରାଗିଗଲେ, ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଏମିତି କ'ଣ, ସେ ଗୋଟେ ମୁସଲିମ ବୟ, ସେ ମୁସଲିମ ପିଲାଟା ଆସିକି ଆମ ଘରେ ଆମ କିଚେନ୍ ଭିତରେ ଆସିକି, ଯେଉଁଟାକି ରିଚୁଆଲି ପିଓର କିଚେନ୍। ତେଣୁ ହିନ୍ଦୁ ଧର୍ମରେ ଯେଉଁ କିଚେନ୍ ତ ବହୁତ ପୂଜାପୂଜି ବହୁତ ଜିନିଷ ତାର ହେଇଥାଏ, ଏକଦମ ସଫା ରଖାଯାଇଥାଏ, ଆଇଁଷ ପଶେ ନାହିଁ, ଏମିତି ବିଭିନ୍ନ ପ୍ରକାର ଜିନିଷ ଅଛି। ହେଲା ତ? ତେଣୁ ମୋରି କିଚେନ୍ରେ ଗୋଟେ ମୁସଲିମ ପିଲା ବସିକି ଖାଇବ? କାହିଁକିନା ଯିଏ ଖାଇବା କଥା ସେ କିଚେନ୍ ପାଖରେ, ସେ କିଚେନ୍ ଭିତରେ ହିଁ ବସିକି ଖାଆନ୍ତି। ଏପଟେ ରୋଷେଇ ଚାଲିଥିବ, ଗୋଟେ ଗରମ ଗରମ ଖିଆ ଚାଲିଥିବ। ତେଣୁ ଖାଇବାକୁ ଗଲେ ସେଠିକି ଯିବାକୁ ପଡ଼ିବ। ଆଜିକାଲି ତ ଆମେ ବେଡ଼୍ ଉପରେ ବି ଖାଇଦେଇ ଗଲେଣି, ସେଥିରେ କିଛି ଅସୁବିଧା ନାହିଁ। ଯେଉଁଠି ଠିଆରେ ଠିଆରେ, ବସି ବସି, ଶୋଇ ଶୋଇ, ଯିଏ ଯେମିତି ଖାଇପାରିଲା। She refused to serve me in her kitchen. ସେ କହିଲେ ନାଇଁ ନାଇଁ, ମୋ କିଚେନ୍ରେ ମୁଁ ଖାଇବାକୁ ଦେଇପାରିବିନି। ଯଦି କିଚେନ୍ରେ ତୁମେ ପୁରେଇବ ତାକୁ ପୁରା, ମୁଁ ଦେବିନି କିନ୍ତୁ ବାଢ଼ିକି କିଛି। Shiva Subramania Iyer was not perturbed, nor did he get angry with his wife. ସେ କହିଲେ କିଛି କଥା ନାହିଁ, ସିଏ ବିଲକୁଲ ରାଗିଲେନି। ପରଚର୍ଭଡ ମିନ୍ସ ହେଲା କ'ଣ? ହତାଶ ନ ହେବା। ସେ କହିଲେ କିଛି ଅସୁବିଧା ନାହିଁ କି ସେ ରାଗିଲେନି ମଧ୍ୟ ତାଙ୍କ ୱାଇଫ୍ ଉପରେ। ଓଲଟା ସେ କ'ଣ କଲେ? But instead served me. ତେଣୁ ମୋତେ ସର୍ଭ କଲେ, ନିଜେ ନିଜ ହାତରେ ମୋତେ ବାଢ଼ିକି ଦେଲେ ଆଉ ମୋରି ପାଖରେ ବସିକି ଖାଇଲେ। Sat down beside me to eat his meal. ତ his wife watched us from behind the kitchen door. ତାଙ୍କ ୱାଇଫ୍ ସେପଟୁ କିଚେନ୍ ଡୋର୍ ପଟୁ ସେ ଆମକୁ ତା ପଛରୁ ଦେଖୁଛନ୍ତି, ଆମ ଦୁଇ ଜଣକୁ। I wondered whether she had observed any difference in the way I ate rice, drank water or cleaned the floor after the meal. ତ ମୋତେ ଲାଗିଲା ସେ କ'ଣ ଦେଖୁଥିବେ, କ'ଣ ଅବଜର୍ଭ କରୁଥିବେ ଯେ ମୁଁ କିଛି ଗୋଟେ ଅଲଗା, ମୁଁ ଭାତ କିଛି ଅଲଗା ପ୍ରକାରରେ ଖାଉଛି, ନା ମୁଁ କିଛି ପାଣି ଅଲଗା ପ୍ରକାରରେ ପିଉଛି, ନା ମିଲ୍ ଖାଇସାରିଲା ପରେ ତଳଟା ଯେଉଁ କ୍ଲିନ୍ ନିଜେ ପୋଛିକି ନେବ। ହେଲା ତ? ନିଜ ପ୍ଲେଟ୍ ନିଜେ ଯେଉଁ ପତ୍ରରେ ଖାଉଥିବ, କଦଳୀ ପତ୍ରରେ ଖାଆନ୍ତି ସେମାନେ ସାଉଥ୍ ପଟେ, ତେଣୁ ତାକୁ ତୁମେ ଉଠେଇବ, ଯାହା ତଳେ ପଡ଼ି ତାକୁ ପୋଛିବ, ହେଲା, ତାପରେ ଯିବ। ତ ଏଇ ପ୍ରକାର ଯେଉଁ କରିଛି, ତ ସେଇଟାରେ ମୋର କ'ଣ ଅସୁବିଧା ହେଲା ନା ମୁଁ କିଛି ଅଲଗା? ତୁମେମାନେ ଯାହା କରୁଛ ମୁଁ ବି ସେୟା କରୁଛି। When I was leaving his house, ଖାଇସାରିଲା ପରେ, ଏସବୁ ଜିନିଷ କରିସାରିଲା ପରେ ମୁଁ ଯେତେବେଳେ ତାଙ୍କ ଘରୁ ବର୍ତ୍ତମାନ ବାହାରିଲି ଯିବା ପାଇଁ, Shiva Subramania Iyer invited me to join him for dinner again the next weekend. ସେ କହିଲେ ଦେଖ ଆଉ ଗୋଟେ ୱିକେଣ୍ଡ, ୱିକେଣ୍ଡ ମାନେ ହେଲା ଶନି ରବିବାର, ହେଲା ୱିକ୍ର ଏଣ୍ଡ ଯେଉଁଟା। ତେଣୁ ଶନି ରବିବାରକୁ ସେ ଦେଖନ୍ତି। ତେଣୁ ସେ କହିଲେ ଯେ ତୁ ଗୋଟେ କାମ କରେ, ନେକ୍ସଟ ୱିକେଣ୍ଡ ତୁ ଆଉ ଥରେ ଆସିବୁ, ହେଲା, ଆଉ ଥରେ ଖାଇବା, ଆମେ ଡିନର୍ କରିବା। ତେଣୁ observing my hesitation, he told me not to get upset. ତେଣୁ ମୁଁ ଯେତେବେଳେ ଆଉ କିଛି କହିପାରିଲିନି, ହଁ କି ନାହିଁ କିଛି କହିଲିନି, ହେଜିଟେଟ୍ ଟିକେ ହେଇଗଲି। ତ ସେଇ କୁଣ୍ଠାବୋଧ ସମୟରେ ସେ ମୋତେ କହିଲେ, ଦେଖ ଦେଖ ଦେଖ, କିଛି ଅପସେଟ୍ ହେବାର ନାହିଁ, ବ୍ୟସ୍ତ ହେବାର ନାହିଁ।
ତତେ ସେ ବାଢ଼ିକି ଦେଲେନି ବୋଲି ତୁ ଅପସେଟ୍ ହେଉଛୁ, ତୋତେ ଲାଗୁଛି କିଛି ଅଲଗା। କିଛି କଥା ନାହିଁ, ମୁଁ ତ ବାଢ଼ିକି ଦେଲି, ମୁଁ ତୋତେ ସର୍ଭ କଲି। ଆଉ ଗୋଟେ ଜିନିଷ ମନେ ରଖିଥିବୁ, when once you decide to change the system, such problems have to be confronted. ଥରେ ଯଦି ତୁ ଏଇ ସିଷ୍ଟମ୍ ଗୁଡ଼ାକ ଚେଞ୍ଜ କରିବାକୁ ଡିସାଇଡ଼୍ କରିବୁ, ତାହେଲେ ଏଇଭଳି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ତୋ ସାମ୍ନାରେ ଆସିବ ଆଉ ତୋତେ ଫେସ୍ କରିବାକୁ ପଡ଼ିବ। ବୁଝିହେଉଛି ତ? ଏକଥା ମୋତେ କହିଲେ। When I visited his house the next week, next ପୁଣି ଯାଇ ଆଉ ଥରେ ପହଞ୍ଚିଗଲି, Iyer's wife took me inside her kitchen and served me food with her own hands. ତେଣୁ ତାଙ୍କ ୱାଇଫ୍ର ବିହେଭିଅରରେ ବହୁତ ଚେଞ୍ଜ ଆସିଗଲା। ସେ ମୋତେ ନିଜ କିଚେନକୁ ମୋତେ ନେଲେ ଆଉ ସେଇଠି ନିଜ ହାତରେ ମୋତେ ଖାଇବା ବାଢ଼ିକି ଦେଲେ। ହେଲା। Paragraph number 10. Then the Second World War was over and India's freedom was imminent. ତେଣୁ ଯେତେବେଳେ ସେକେଣ୍ଡ ୱାର୍ଲଡ଼ ୱାର୍ ସରିଗଲା, ବର୍ତ୍ତମାନ ଲାଗିଲା ଯେ ଇଣ୍ଡିଆର ଫ୍ରିଡ଼ମ୍ ବର୍ତ୍ତମାନ ପ୍ରାୟ ନିଶ୍ଚିତ, ମିଳିଯିବ ଆମକୁ, ଏଠୁ ବ୍ରିଟିଶ ମାନେ ପଳେଇବେ। ତେଣୁ Indians will build their own India. Gandhiji declare କଲେ ଯେ ଇଣ୍ଡିଆ ଲୋକମାନେ ଇଣ୍ଡିଆକୁ ନିଜ ହାତରେ ତିଆରି କରିବେ। ବୁଝିହେଲା ତ? ଆମକୁ ଏକଦମ ଇଣ୍ଡିପେଣ୍ଡେନ୍ସ ମିଳିଯିବ। Whole country was filled with an unprecedented optimism. ତ ସମସ୍ତଙ୍କ ମନରେ ବହୁତ ଅପ୍ଟିମିଜିମ୍ ଅଛି ଯେ ବହୁତ ହି ପଜିଟିଭ୍ ଜିନିଷ ରହିଛି ଆଉ ଅନପ୍ରେସିଡେଣ୍ଟେଡ଼, ଜଣା ନାହିଁ କ'ଣ ହେବ କ'ଣ ନାହିଁ ଜଣା ନାହିଁ, କିନ୍ତୁ ଗୋଟେ ଉତ୍ସାହ ରହିଛି ଯେ ହଁ, ଏଗୁଡ଼ା ହେଇପାରିବ, ଆମକୁ ଆମ ଦେଶ ମିଳିଯିବ। I asked my father for permission to leave Rameswaram and study at the district headquarters in Ramanathapuram. ଆଉ ଠିକ୍ ସେଇ ସମୟରେ ମୁଁ ମଧ୍ୟ ଚାହିଁଲି, ମୁଁ ମଧ୍ୟ ଇଣ୍ଡିପେଣ୍ଡେନ୍ସ ଟିକେ ମିଳିଯାଉ ମୋତେ। ମୁଁ ପଚାରିଲି ମୋ ଫାଦରକୁ, ପରମିସନ୍ ମାଗିଲି ଯେ ବର୍ତ୍ତମାନ ମୁଁ ରାମେଶ୍ୱରମ ଛାଡ଼ିକି ଯାଇକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ମାନେ ଏଇଟା ଗୋଟେ ଛୋଟିଆ ଗାଁଟେ, ତେଣୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯାଇକି ପଢ଼ିବି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ତାଙ୍କର ହେଲା ରାମନାଥପୁରମ। ହେଲା, ସେଇ ଜିଲ୍ଲା ସ୍ତରରେ ଯାଇକି ମୁଁ ପଢ଼ିବି। ଏକଥା ତାଙ୍କ ବାପାକୁ ସେ ପଚାରିଲେ, ପରମିସନ୍ ମଧ୍ୟ ନେଲେ। ଯେତେବେଳେ ସେ ଶୁଣିଲେ, ସେ ମୋତେ କହିଲେ, paragraph number 11, he told me as if thinking aloud. ସତେ ସେ ଚିନ୍ତା କରୁଥିଲେ ଆଉ ସେ ମୋତେ କହିଲେ, "Abul, I know you have to go away to grow. Does the seagull not fly across the sun alone and without a nest?" ତେଣୁ ସେ କହିଲେ, ଦେଖେ ଅବୁଲ, ମୁଁ ଜାଣୁଛି ଯେ ତୁ ବର୍ତ୍ତମାନ ଦୂରକୁ ଯିବାକୁ ଚାହୁଁଛୁ ଆଉ ଦୂରକୁ ଯାଇକି ଆମ ସମସ୍ତଙ୍କଠୁ ତୁ ବଢ଼ିବା ପାଇଁ ଚାହୁଁଛୁ। ଆଉ ମୁଁ ଏଇଟା ବୁଝୁଛି ମଧ୍ୟ ଭଲ ଭାବରେ। କାହିଁକି ନା ଗୋଟେ ସି ଗୁଲ୍, ପକ୍ଷୀ ଯେଉଁଟାକି ସମୁଦ୍ର ପାଖରେ ଥାଏ, ମାଛ ଖାଏ। କହିଲା, ସି ଗୁଲ୍ କ'ଣ କେବେ ନିଜ ଘର ଛାଡ଼ିକି ଯାଏନି? ସିଏ ମଧ୍ୟ ଯାଏ, ସିଏ ମଧ୍ୟ ଏକୁଟିଆ ବୁଲେ, ସିଏ ମଧ୍ୟ ଖରାରେ ତରାରେ ବୁଲେ ନିଜେ ୱିଦାଉଟ୍ ଏ ନେଷ୍ଟ, କୌଣସି ତା'ର ବସା ନାହିଁ, ରହିବା ଘର ନାହିଁ, ସଦାବେଳେ ସେମିତି ବୁଲୁଥିବ। He quoted Khalil Gibran to my hesitant mother. ଏବଂ ତା ସହିତ ତାଙ୍କ ମାଆକୁ ଯେତେବେଳେ ଏଇ ଖବରଟା ଜଣାଗଲା, ତାଙ୍କ ମାଆ ଯେତେବେଳେ ହେଜିଟାଣ୍ଟ ହେଲେ, କହିଲେ, ନାଇଁ ନାଇଁ, ମୋ ପୁଅ ଯିବନି କହିକି ଯେତେବେଳେ ସେ ଟିକେ ପଛଘୁଞ୍ଚା ଦେଲେ, ସେତେବେଳେ ତାଙ୍କ ବାପା ତାଙ୍କୁ କହିଲେ ଖଲିଲ ଗିବ୍ରନଙ୍କ କଥା। ଖଲିଲ ଗିବ୍ରନ ହେଉଛନ୍ତି ଗୋଟେ ରାଇଟର। ତାଙ୍କର ଗୋଟେ କିଛି ଜିନିଷ ସେ ଶିଖିଥିଲେ, ପଢ଼ିଥିଲେ କେଉଁଠୁ, ତାକୁ ସେଇଠି କହିଲେ, "Your children are not your children." ତମ ପିଲା ତମ ପିଲା ଖାଲି ନୁହଁ। They are the sons and daughters of the life's longing for itself. ତେଣୁ ସେମାନେ ହେଉଛନ୍ତି ସେଇ ପୁଅ ଝିଅ କାହାର ନା ଲାଇଫ୍ସ ଲଙ୍ଗିଂ। ତେଣୁ ସେ ତାଙ୍କ ଜୀବନର ସେ ନିଜେ ମାଲିକ। ତେଣୁ ତାଙ୍କ ଲାଇଫ୍ ତାଙ୍କୁ ଯୁଆଡ଼େ ଲଙ୍ଗିଂ କରିକି ନେଇକି ଚାଲିବ, ଭିଡ଼ିକି ଚାଲିବ, ଯେଉଁଥିରେ ଆଗ୍ରହ ସେମାନଙ୍କ, ସେ ତମ ପୁଅ ତମ ଝିଅ ସମସ୍ତେ ସେଇଭଳି ଯିବେ। They come through you but not from you. ସେ ତମ ଦ୍ୱାରା ଦୁନିଆକୁ ଆସିଛନ୍ତି, କିନ୍ତୁ ତମର କିଛି ନୁହଁ ସେ। ହେଲା ତ? ତମେ ଖାଲି ତାଙ୍କୁ ଜନ୍ମ ଦେବାରେ ହେଲ୍ପ କରିଛ। ତା ପରଠୁ ସେ ନିଜ ଲାଇଫ୍ ନିଜେ ହିଁ ବଞ୍ଚୁଛି। You may give them your love, but not your thoughts. ତମେ ତମ ଭଲ ପାଇବା ତାକୁ ଦେଇପାରିବ, କିନ୍ତୁ ତମେ ଯାହା ଭାବୁଛ ତମେ ତାକୁ ସେୟା ଦେଇପାରିବନି। ତମ ଭାବନାକୁ ନେଇକି ସିଏ ଦୁନିଆ ତିଆରି କରିପାରିବେନି, ତାଙ୍କ ଲାଇଫ୍ ବଞ୍ଚିପାରିବେନି। କାହିଁକି? For they have their own thoughts. କାହିଁକି ନା ତାଙ୍କ ପାଖରେ ତାଙ୍କ ନିଜର ଥଟ୍ସ ଅଛି, ନିଜର କିଛି ଇଚ୍ଛା ଅଛି, ନିଜର କିଛି ଭାବନା ଅଛି, କିଛି ଡିଜାୟାର ରହିଛି, ଯେଉଁଟାକି ସେମାନେ ଚାହୁଁଛନ୍ତି ତାହା ହେବା ପାଇଁ ବା ସେୟା କରିବା ପାଇଁ। ହେଲା, ଏ ତ ତା ଫାଦର ତାଙ୍କୁ କହିଲେ। ତେଣୁ ଇଏ ହେଉଛି ୱିଙ୍ଗସ୍ ଅଫ୍ ଫାୟାର ବୁକ୍ର ଗୋଟେ ଏକ୍ସଟ୍ରାକ୍ଟ, ଯେଉଁଟାକି APJ Abdul Kalam ୟାକୁ ଲେଖିଛନ୍ତି। ହେଲା, ଏହିପରି ପ୍ରକାର ଆମର ଚାପ୍ଟରଟି କମ୍ପ୍ଲିଟ୍ ହେଉଛି। ଏହାର କ୍ୱେଶ୍ଚିନ୍ ଆନ୍ସର୍ସ, ୱାର୍ଡ଼ ମିନିଂ, ସେମିତି ବିଭିନ୍ନ ପ୍ରକାର ଜିନିଷ ଆମର ଚ୍ୟାନେଲରେ ପୋଷ୍ଟ ହେଇସାରିଛି। ତୁମେମାନେ ଯାଇକି ଦେଖିପାରିବ, ଲାଭ ଉଠାଇ ପାରିବ। ତା ସହିତ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ ନିଶ୍ଚୟ, ତାହେଲେ ଆମକୁ ଲାଇକ୍ କର, ସେୟାର କର ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତୁମ ନିଜର ଚ୍ୟାନେଲ୍, ଏଥିରେ ବହୁତ ଗୁଡ଼ିଏ ଶିକ୍ଷଣୀୟ ଜିନିଷ, ଯେଉଁଟାକି ବହୁତ ଉପକାରୀ ଜିନିଷ ଆମର ଏଠି ପୋଷ୍ଟ କରାଯାଉଛି ଆଉ ବହୁତ ଏକ୍ସକ୍ଲୁସିଭ୍। ହେଲା ତ? ଅନେକ ଜାଗାରେ ତୁମେ CBSE, NCERT ଏସବୁ ବହି ଗୁଡ଼ାକର ଓଡ଼ିଆ ଫର୍ମରେ କେହି ବୁଝାଉନାହାନ୍ତି। ତେଣୁ ଆମେ ସେ ଚେଷ୍ଟା ଜାରି ରଖିଛୁ ତୁମମାନଙ୍କୁ ଦେବା ପାଇଁ। ହେଲା ତ? କାହିଁକି ନା ଓଡ଼ିଆରେ ବହୁତ କମ୍ ଟ୍ରାଫିକ୍ ମିଳିଥାଏ ଲୋକମାନଙ୍କୁ ବା ଶିକ୍ଷକମାନଙ୍କୁ, ଏଇଟା ଉପକାରୀ ହେଇନଥାଏ। କିନ୍ତୁ ଆମେ ପିଲାମାନଙ୍କର ଅସୁବିଧାକୁ ଦେଖିକି ୟାକୁ କରିବାକୁ ବାଧ୍ୟ ହେଲୁ। ଏଥିରେ ବହୁତ ଗୁଡ଼ିଏ ପିଲା ଉପକାରୀ ହେବେ, ଯେମିତି ଖାସ୍ କରିକି ଓଡ଼ିଆରେ ଯେଉଁମାନେ ଅଛନ୍ତି ବା ଓଡ଼ିଶାରେ ପଢ଼ୁଥିବା ପିଲାମାନେ, ଆଦର୍ଶରେ ପଢ଼ୁଥିବା ପିଲାମାନେ, DAV, KV ସମସ୍ତେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। Thank you very much. God bless you.